ଗତକାଲି ମହାନଦୀରେ ଯେଉଁ ଅଘଟଣ ଘଟିଥିଲା, ଦୁଇ ଜଣ ଯୁବକଙ୍କର ଯେଉଁ ଏପର୍ଯ୍ୟନ୍ତ ପତ୍ତା ମିଳୁନଥିଲା, ଜଣଙ୍କର ମୃତଦେହ ବର୍ତ୍ତମାନ ଉଦ୍ଧାର ହୋଇଛି। ଏବେ ବି ତୃତୀୟ ଜଣକ ନିଖୋଜ ରହିଛନ୍ତି। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ଜୋବ୍ରା ଗୋଲେଇ ଛକରେ ରାସ୍ତାରୋକ ହୋଇଥିଲା। ବର୍ତ୍ତମାନ ଘଟଣାସ୍ଥଳରେ ମେୟର, ବିଧାୟକ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ଜଣଙ୍କ ମୃତଦେହ ମିଳିଛି। କିରଣ କାନୁନଗୋ ଆମ ପ୍ରତିନିଧି ସୂଚନା ସହିତ ରହିଛନ୍ତି। କିରଣ, କୁହନ୍ତୁ ତ।
ଯାହା ସକାଳ ଥିଲା ଖୋଜାଖୋଜି କରିଥିଲା, ପ୍ରାୟ ଏଇ 10 ମିନିଟ ହବ ଗୋଟିଏ ମୃତଦେହ ଉଦ୍ଧାର କରିଥିଲେ ଓଡ୍ରାଫ ବାହିନୀ ଏବଂ ତାଙ୍କ ନାଁ ହଉଛି ଆୟୁବ ଖାନ ଓରଫ ଛୋଟୁ। କାଲି ଜଣଙ୍କ ମୃତଦେହ ଉଦ୍ଧାର ହେଇଥିଲା, ଆଜି ଆଉ ଜଣଙ୍କ ମୃତଦେହ ହେଇଛି, ଆଉ ଜଣେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଓଡ୍ରାଫ ଟିମ୍ କୁହନ୍ତୁ, ଅଗ୍ନିଶମ ବିଭାଗ କୁହନ୍ତୁ, ସ୍କୁବା ଡାଇଭିଂ କୁହନ୍ତୁ, ସମସ୍ତେ ଲାଗିଛନ୍ତି ଏବଂ ସମସ୍ତେ ଚେଷ୍ଟା କରୁଛନ୍ତି ଅନ୍ୟ ଏକ ପିଲାକୁ ରେସ୍କ୍ୟୁ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ରେସ୍କ୍ୟୁ ହେଇପାରି ନାହିଁ। କିନ୍ତୁ ଚେଷ୍ଟା ଜାରି। ପୁରା ମହାନଦୀର ସବୁ ଦିଗକୁ ଗେଟ୍କୁ ବନ୍ଦ କରାଯାଇଛି ଏବଂ ଯୋଉଠି ସେ ବୁଡ଼ିଗଲେ ସେଇଠାରୁ ହିଁ ତାଙ୍କର ସର୍ଚ୍ଚ ଅପରେସନ କରାଯାଉଛି ଏବଂ ସେଇଠୁ ପ୍ରାୟ 500 ମିଟର ଦୂର ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ କରୁଛି। ଯୋଉ କୁହାଯାଏ ବୋଟ, ସେ ବୋଟ ମଧ୍ୟ ଯାଉଛି ଏବଂ ବୋଟରେ ଟିମ୍ ମାନେ ରହିଛନ୍ତି, କିନ୍ତୁ ବର୍ତ୍ତମାନ ଗୋଟିଏ ମୃତଦେହ ବର୍ତ୍ତମାନ ମିଳିନାହିଁ। ତେବେ ଦ୍ୱିତୀୟ କଥା ହଉଛି, ଯାହା ଓଡ୍ରାଫ ପିଲା ସକାଳେ ଆମକୁ କହୁଥିଲେ, ଓଡ୍ରାଫ ଟିମ୍ କହୁଥିଲା ଯେ ଗଭୀର ପାଣି ରହିଛି, 15 ଫୁଟ 20 ଫୁଟ ପାଣି, କୋଉଠି କୋଉଠି କେତେ ଗଭୀରତା ରହୁଛି ତାହା କହିବା ଠିକ ରହୁନି, କାହିଁକିନା ସବୁଠି ପାଣି ଭ୍ୟାରି କରିଛି ଏବଂ ତାଙ୍କର ଯୋଉ ଗଭୀରତା ସବୁଠି ଡିଫରେଣ୍ଟ ଡିଫରେଣ୍ଟ ଜାଗା ରହିଛି, ତେଣୁକରି ଗଭୀରତା କୋଉଠି କୋଉଠି ରହୁଛି ସ୍ପଷ୍ଟ ହେଇପାରୁନି। ସେଥିପାଇଁ ନିଶ୍ଚିତ ରୂପେ ଆମେ କହିବା ବିପଦ ଲୋକମାନଙ୍କ ପାଇଁ ବିପଦ। ତେଣୁକରି ଓଡ୍ରାଫ ଟିମ୍ ଯାହା ସହଯୋଗ ଯାହା ଖୋଜାଖୋଜି କରୁଛନ୍ତି ଏବଂ ସ୍ଥାନୀୟ ଲୋକ ଶହ ଶହ ଲୋକ ନଦୀ ବାଲି ପଛରେ ଜଗିକି ବସୁଛନ୍ତି କେତେବେଳେ ମୃତଦେହ ଉଦ୍ଧାର କରାଯିବ। ଦ୍ୱିତୀୟ କଥା ହଉଛି ଯେ ଆମେ କହିବା ତାଙ୍କୁ ଘର ଭିତରୁ ଏବଂ ସ୍ଥାୟୀ ବାସିନ୍ଦା ଭିତରୁ ରାସ୍ତାର କରାଯାଇଥିଲା କି ଯୋଗା ଯେ ଶୀଘ୍ର ଉଦ୍ଧାର କରାଯାଉ। ବରିଷ୍ଠ ପୋଲିସ ଅଧିକାରୀ ଆସି ଚର୍ଚ୍ଚା କରିବା ପରେ ରାସ୍ତାର କରୁଥିଲା। ପରବର୍ତ୍ତୀ ସମୟରେ ବିଧାୟକ ସୋଭିତ ବିଶ୍ୱାଳ, ବିଧାୟକ ମହମ୍ମଦ, ମେୟର ସୁଭାଷ ସମସ୍ତେ ଆସି ପହଞ୍ଚିଥିଲେ। ସମସ୍ତେ ଶୋକାକୁଳ ପରିବେଶ ଥିଲା ଏବଂ ସମସ୍ତେ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ ଏଭଳି ଗୋଟେ ଅଘଟଣକୁ ନେଇ। ତେବେ ମକିମଙ୍କ କହିବା କଥା ଯେ ପ୍ରଶାସନିକ ଅବହେଳା, କିନ୍ତୁ ମେୟର ସୁଭାଷ ସିଂ କହିଛନ୍ତି ଯେ ଏ ନେଇକି ଗୋଟେ ଉଚ୍ଚସ୍ତରୀୟ ବୈଠକ କରାଯିବ, ଯୋଉ ବୈଠକରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, କମିଶନରେଟ ପୋଲିସ ଏବଂ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ। ଏହି ଅଘଟଣ, ବିଶେଷ କରି ଜୋବ୍ରା ଅଞ୍ଚଳରେ ଅଘଟଣକୁ ଏଡ଼ାଇବା ପାଇଁ କଣ ପଦକ୍ଷେପ ନେଇ ହେବ ସେ ନେଇ ଆଲୋଚନା କରାଯିବ। ଅନ୍ୟପଟେ ବିଧାୟକ ସୋଭିତ ବିଶ୍ୱାଳ ମଧ୍ୟ କହିଛନ୍ତି ଯେ ଯୋଉ ମୃତ ପରିବାରକୁ କ୍ଷତିପୂରଣ ଦେବା ପାଇଁ ସରକାରଙ୍କୁ ନିବେଦନ କରାଯିବ ଏବଂ ଏ ଗୋଟେ ଦୁଃଖଦ ଘଟଣା ଏବଂ ସମଗ୍ର ଜୋବ୍ରା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ଯୋଉ ଚାରିଘରିଆ ଅଞ୍ଚଳ, ନିଶ୍ଚିତ ଗୋଟେ ଦୁଃଖଦ ଘଟଣା, କିନ୍ତୁ ଆଉ ଗୋଟିଏ ବଡି କରିବା ପାଇଁ ଚେଷ୍ଟା ଜାରି ରଖିଛି।
ଓକେ, ବହୁତ ବହୁତ ଧନ୍ୟବାଦ କିରଣ ଏ ସମସ୍ତ ସୂଚନା ପାଇଁ। ବୈଠକ ହେବ, କଟକ ମେୟର ସୁଭାଷ ସିଂ ଯେଭଳି ସୂଚନା ଦେଇଥିଲେ। ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି, ଆଉ ଜଣଙ୍କର କୌଣସି ପତ୍ତା ମିଳିନାହିଁ। ଗତକାଲି ଜଣକୁ ଉଦ୍ଧାର କରାଯାଇଥିଲା, ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ଜଣେ ଛାତ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଛି, ରାସ୍ତାରୋକ କରାଯାଇଥିଲା। ବର୍ତ୍ତମାନ ଖୋଜାଖୋଜି ଉଦ୍ଧାରକାରୀ ଦଳମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଦାବିରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରିଥିଲେ। ଜୋବ୍ରା ନିକଟରେ ମହାନଦୀରେ ଯେଉଁ ଛାତ୍ରମାନେ ବୁଡ଼ି ଯାଇଥିଲେ, ତା ମଧ୍ୟରୁ ଆଜି ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି।